ଗଞ୍ଜେଇ ଚୋରାଚାଲାଣ ବେଳେ ଗୁଣୁପୁର ଅବକାରୀ ବିଭାଗର ଚଢ଼ାଉ। 150 କେଜିରୁ ଅଧିକ ଗଞ୍ଜେଇ ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଗୁଣୁପୁର ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ପଦ୍ମପୁର ଥାନା ଅଞ୍ଚଳର ପାରିମା ଗାଁର ରଘୁନାଥ ମାଝୀ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜବତ ଗଞ୍ଜେଇକୁ ଅନ୍ୟ ରାଜ୍ୟକୁ ଚାଲାଣ ପାଇଁ ଯୋଜନା କରାଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗ।
ପଦ୍ମପୁର ଥାନା ଅନ୍ତର୍ଗତ ପରିମା ଗାଁରେ ପେଟ୍ରୋଲିଂ କରୁଥିଲା ସମୟରେ ଆମର ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଜଣେ ବିପୁଳ ପରିମାଣର ଗଞ୍ଜେଇ ପରିମା ଗାଁରେ ମହଜୁଦ ଅଛି। ସେଥିପାଇଁ ମୋ ସମସ୍ତ ଟିମ୍ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ମୋ ତତ୍ତ୍ୱାବଧାନରେ ସମସ୍ତ ଅଫିସର ଷ୍ଟାଫ୍ ପରିମା ଗ୍ରାମରେ ଚଢ଼ାଉ କରି 150 କେଜି ବା ଦେଢ଼ କୁଇଣ୍ଟାଲ ଗଞ୍ଜେଇ ଜବତ କରାଗଲା। ଏହି ସଂକ୍ରାନ୍ତରେ ରଘୁନାଥ ମାଝୀ ନାମକ ଜଣଙ୍କୁ ଆସାମୀକୁ ଗିରଫ କରାଗଲା ଏବଂ ତାକୁ କୋର୍ଟ ଫରୱାର୍ଡ଼ କରାଯିବ।